କର୍ମଚାରୀଙ୍କ ମନମାନି, ଟ୍ରେନରେ ମନଇଚ୍ଛା ଯାତ୍ରୀଙ୍କଠାରୁ ଟଙ୍କା ନେଉଛନ୍ତି। ଦେଖନ୍ତୁ ଏ ଭିଡିଓକୁ, କିଭଳି ଭାବେ ଜଣେ କର୍ମଚାରୀ ଟଙ୍କା ଆଦାୟ କରୁଛନ୍ତି। ସମ୍ବଲପୁର ଡିଭିଜନ ବଇଣ୍ଡାରେ ଟଙ୍କା ଆଦାୟ ହେଉଥିଲା। ସୂଚନା ଅନୁସାରେ ଭିନ୍ନକ୍ଷମ ସିଟ୍ରେ କିଛି ଲୋକ ବସି ଯାଇଥିଲେ। ଆଉ ଏତିକି ବେଳେ ଆରପିଏଫ୍ ପୋଲିସ ଅଧିକାରୀ ଡିକେ ସାହୁ ଓ 2 ଜଣ ଷ୍ଟାଫ୍ ଟ୍ରେନରେ ଚଢ଼ିଥିଲେ। ପରେ ସେମାନଙ୍କୁ ଭୟଭୀତ କରିବା ସହ ଟଙ୍କା ଆଦାୟ କରିଥିଲେ। ସେମାନେ ଟଙ୍କା ଆଦାୟ କରିବା ଭିଡିଓ ଆମ କ୍ୟାମେରାରେ କଏଦ ହୋଇଛି। ଭିଡିଓ ସୁଟିଂ କରିଥିବା ସାମ୍ବାଦିକଙ୍କୁ ମଧ୍ୟ ସେଠାରେ ଧମକ ମିଳିଥିଲା ବୋଲି ଅଭିଯୋଗ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଭିନ୍ନକ୍ଷମ ସିଟ୍ ଫାଙ୍କା ରହିଛି ତେବେ କ'ଣ ସେଠାରେ କେହି ବସିବା ମନା? ଆଉ ଟିଟିଆଇ ବଦଳରେ ଆରପିଏଫ୍ ଅଧିକାରୀ ଟଙ୍କା ଆଦାୟ କରିବା କେତେ ଦୂର ଠିକ୍?
ଦେଖନ୍ତୁ ସାର୍, ଆମେ ଆସିଥିଲୁ, ଟିକଟ କରିକି ଆସିଥିଲୁ, ଜେନେରାଲ ଟିକଟ କରିକି ଆସିଥିଲୁ।
ଏଠୁ ତ ସାର୍
ଆସିକି ଆମେ ଯେହେତୁ ମାନେ ଗହଳି ହେଲା, ଆମେ ଯାଇପାରିଲୁନି, ସେଥିପାଇଁ ଆସିକି ବସିଲୁ। କୌଣସି ଡିଜାବିଲିଟି ଆସିଲା ପରେ ମଧ୍ୟ ବି ଆମେ କାହାକୁ ହଇରାଣ ବି କିଛି କରିନୁ। ତାପରେ ଆସିକି ଆମେ
ରଘୁନାଥପୁର ମେସିନ୍ ଆସୁ, କାଲି ଆମେ ଅର୍ଡର ଦେଲା ଅର୍ଡର କରିବା।
ଆସିଲା, ସେଇ ସମସ୍ତଙ୍କର ଜବରଦସ୍ତି ମାନେ ସାଇନ୍ କରିକି ନେଲା, ଆମକୁ କିଛି କହିଲାନି କିଛି।
ଲେଖିନି ଯେ ନୋ ଲିକିଂ।
ହଠାତ୍ ସାଇନ୍ କରିକି ସମସ୍ତଙ୍କୁ ପଇସା କଲେକ୍ସନ୍ କଲା। ପଇସା କଲେକ୍ସନ୍ କଲା, ଆମେ ମନା କଲୁ, ତଥାପି ସେ କଲେକ୍ସନ୍ ଜବରଦସ୍ତ କଲା।
ଆପଣ କୁହନ୍ତୁ, କ'ଣ କରାଯାଇପାରିବ ଏହି ଘଟଣାରେ? ଆପଣଙ୍କ ମତ, ଏଭଳି ଅସାଧୁ ଅଧିକାରୀଙ୍କୁ ସେମାନଙ୍କ କାର୍ଯ୍ୟ କରିବାରୁ ଅଟକାଇ ପାରିବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।